ବହୁତ ହେଇଗଲା ବାପା, ମୁଁ ଆଉ ଅପେକ୍ଷା କରି ରହିପାରିବିନି। ତମମାନେ ସମସ୍ତେ ପୋଲିସକୁ ଅପେକ୍ଷା କରି ବସିଥାଅ, ମୁଁ ଯାଉଛି ପଲ୍ଲବୀଙ୍କୁ ଖୋଜିବି।
ମିଷ୍ଟର ଆନନ୍ଦ,
ଏଇ ତ ଇନ୍ସପେକ୍ଟର ସାର୍ ଆସିଗଲେ। ସାର୍, ପଲ୍ଲବୀର କଥା କିଛି ଜଣାପଡ଼ିଲା?
ଦେଖନ୍ତୁ, ଏପର୍ଯ୍ୟନ୍ତ ସେମିତି କିଛି ଖବର ମିଳିନି। କିନ୍ତୁ ଏସବୁ ହେଲା କେମିତି? ମ୍ୟାଡ଼ାମ୍ ତ ଘରକୁ ଆସିଥିଲେ, ପୁଣି କେମିତି ଗାୟବ ହେଇଗଲେ?
ଇନ୍ସପେକ୍ଟର, କେମିତି ଗାୟବ ହେଲେ ସେ କଥା ଆମେ କହିପାରିବୁନି, କିନ୍ତୁ ଯାହା ବି ହେଇଛି କାଲି ରାତିରେ ହିଁ ହେଇଛି।
ଆଚ୍ଛା ଆଦର୍ଶ, ସେ ଗଲାବେଳେ କେଉଁ କଲର୍ ଶାଢ଼ୀ ପିନ୍ଧି ଯାଇଥିଲେ?
ପଲ୍ଲବୀ,
ପଲ୍ଲବୀ,
ପଲ୍ସ।
ସାର୍, ପଲ୍ଲବୀ ମିଳିଯିବ ତ?
ଆମେ ଚେଷ୍ଟା କରିବୁ। କନେଷ୍ଟବଳ, ଚାଲ।
ବାପା, ପୋଲିସ ତା କାମ କରୁ, କିନ୍ତୁ ମୁଁ ଯାଉଛି ପଲ୍ଲବୀଙ୍କୁ ଖୋଜିବା ପାଇଁ।
ଆଦର୍ଶ ରହ, ମୁଁ ବି ତୋ ସାଙ୍ଗରେ ଯିବି।
ହଁ ଆଦର୍ଶ, ମୁଁ ବି ତମ ସାଙ୍ଗରେ ଯିବି।
ଠିକ୍ ଅଛି, ମୁଁ ବି ଘରେ ବସି ବସି କ'ଣ କରିବି, ମୁଁ ବି ତୋ ସାଙ୍ଗରେ ଯିବି।
ତ ମୋତେ କାହିଁକି ଏକୁଟିଆ ଛାଡ଼ି ଦେଇ ଯାଉଛ ଭାଇ? ମୁଁ ବି ତମ ସହିତ ଯିବି।
ନାଇଁ ବିନୋଦ, ତୁ ଏତେ ଷ୍ଟ୍ରେସ୍ ନେବା ଦରକାର ନାହିଁ। ତୁ ଘରେ ଥା। ଘରେ କୌଣସି କଥା ଦରକାର ପଡ଼ିଲେ ଭଲ ମନ୍ଦ ପାଇଁ ତୁ ଘରେ ଥା।
ଏଇ ତ ଗୌରବ ଆସିଲାଣି, ସେ ଘରେ ରହୁ, ମୁଁ ଯିବି।
ଘରେ କିଏ ରହିବ? ମୁଁ ତ ଅଫିସ ଯାଉଛି।
ତୁ ପାଗଳ ହେଇଛୁ ଗୌରବ? ଏମିତି ପରିସ୍ଥିତିରେ ତୋତେ ଅଫିସ ଚିନ୍ତା ଲାଗିଛି? ତୁ ଗୋଟେ କାମ କର, ଏମାନଙ୍କ ସହିତ ମିଶି ତୁ ପଲ୍ଲବୀକୁ ଖୋଜିବାକୁ ଯା।
ମୁଁ କୁଆଡ଼େ ବି ଯାଇପାରିବିନି, ମୁଁ ଅଫିସ ଯାଉଛି। ତା ଛଡ଼ା ଯିଏ ଥରେ ମରେ ତା ପାଇଁ ଦୁନିଆ କାନ୍ଦେ, ଯିଏ ସବୁଦିନ ମରିବ ତା ପାଇଁ କିଏ କାନ୍ଦିବ?
ଗୌରବ,
ପଲ୍ଲବୀ ସବୁଦିନେ 2 ଦିନରେ ଥରେ ଲେଖାଏଁ ଘରୁ କୁଆଡ଼େ ଗାୟବ ହେଇଯାଉଛି, ଆଉ ତମେ କ'ଣ କହୁଛ ତା ପାଇଁ ମୁଁ ଅଫିସ ଯିବା ବନ୍ଦ କରିଦେବି?